ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗର ରେସିପି, ଯେଉଁଟା ହେଲା ପାରିଜାତକ ପିଠା। ଏଇଟା ହେଉଛି ଗୋଟେ ଶୁଖିଲା ଭୋଗ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇ ଭୋଗଟି। ଆଗକୁ ଆସୁଥିବା ଜନ୍ମାଷ୍ଟମୀରେ ନିହାତି ବନାନ୍ତୁ। ତାହେଲେ ଚାଲନ୍ତୁ, ଏଇ ପିଠାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଥାଳି ନେଇ ସେଥିରେ ଦେଇଦେବା କୋରା ନଡ଼ିଆ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର ଫାଳେ କୋରିକି ନେଇଛି। ତା ସହିତ ଦେବା 3ଟା ପାଚିଲା କଦଳୀ। ଏବେ ନେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି କିଛି ଗୋଲମରିଚ, 7-8ଟା ଲବଙ୍ଗ ଆଉ ଗୋଟେ ଅଳେଇଚ। ଏବେ ତାକୁ ଗୁଣ୍ଡ କରିକି ଏଥିରେ ଦେଇଦେବା। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ଗୁଜୁରାତି ୟୁଜ୍ ହୁଏନି, ଅଳେଇଚ ୟୁଜ୍ ହୁଏ। ଏହି ତିନୋଟି ମସଲା ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ କଦଳୀକୁ ହାତରେ ଏମିତି ଭଲ ଭାବରେ ଚକଟି ନଡ଼ିଆ ଆଉ ଗୁଣ୍ଡ କରି ରଖିଥିବା ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏସବୁ ଏବେ ଚକଟି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆଡ଼୍ କରିବା 3 ଚାମଚ ଗୁଡ଼। ଯଦି ଆପଣଙ୍କ ପାଖରେ ଗୁଡ଼ ନଥିବ, ତାହେଲେ ଆପଣ ଏଇଠି ଚିନି ମଧ୍ୟ ନେଇପାରିବେ। ଏବେ ୟାକୁ ଚକଟି ନେବା। ମୁଁ ଏଇଠି ଲୁଣ ଅଳ୍ପ ଦେଇ ଚକଟି ନେଲି, କାରଣ ଲୁଣ ଦେବା ଦ୍ୱାରା ଯେକୌଣସି ସୁଇଟ୍ ଡିଶ୍ରେ ମିଠାଟା ବାଲାନ୍ସ ହେଇକି ରହିବ ଆଉ ଖାଇବାକୁ ଭଲ ଲାଗିବ। ଏବେ ଏଥିରେ ଆଡ଼୍ କରିବା 2 କପ୍ ଅଟା। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରେ ଅଟା ୟୁଜ୍ ହେଇଥାଏ, ମଇଦାର ୟୁଜ୍ ହୁଏନି ପ୍ରସାଦ ବନେଇବାରେ, କାରଣ ଆମେ ତ ଜାଣିଛେ ମଇଦା ଆମ ଦେହ ପାଇଁ ଭଲ ନୁହେଁ, ସେଇଥିପାଇଁ ଅଟାର ୟୁଜ୍ ହୁଏ। ତାପରେ ପିଠାରେ ଖାସ୍ତା ପାଇଁ ଦେବା 2ରୁ 3 ଚାମଚ ଗୁଆ ଘିଅ। ଏବେ ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ପାଣି ଆଡ଼୍ କରିବାନି। ଏମିତି ଅଟାକୁ ମିକ୍ସ କରିବେ ନଡ଼ିଆ ଆଉ କଦଳୀର ଚକଟା ସହିତ। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଚକଟିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟାକୁ ଭଲ ଭାବରେ ଚକଟି ଗୋଟେ ସ୍ମୁଥ୍ do ବନେଇ ନେବା। ଦେଖନ୍ତୁ, ଏଇଠି ଆମର ଡୋଟି ବନିଯାଇଛି। ଏବେ ୟାକୁ 5 ମିନିଟ୍ ପାଇଁ କଭର କରି ରଖିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡୋଟି ଆମର ଆହୁରି ସଫ୍ଟ ହେଇଯାଇଛି। ଏବେ ୟାକୁ ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଏଇଠି ମୁଁ ଡୋକୁ ଚକଟି ସାରିଲିଣି। ଏବେ ସେଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ଗୋଟେ ଗୁଳା ନେଇ ତାକୁ ହାତରେ ଏମିତି ପ୍ରେସ୍ କରି ଫ୍ଲାଟ୍ କରିଦେବା, ଯେମିତି କାକରା ପିଠା ବନାଯାଏ ସେମିତି। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ପରଫେକ୍ଟ ଏମିତି ହିଁ ବନେଇବେ। ଭଲରେ ଯଦି ନ ଚକଟିବେ, ତାହେଲେ ପିଠାଟି ବନେଇବା ବେଳକୁ ପିଠାର ସାଇଡ଼ରୁ ଫାଟିଯିବ। ଦେଖନ୍ତୁ, ବଢ଼ିଆରେ ଆମର ପିଠାଟି ବନିଗଲା। ମୁଁ ଏଠି ସବୁତକ ପିଠାକୁ ଗଢ଼ି ନେଇଛି। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ଘିଅ ଗରମ କରି ନେଇଛି। ଶ୍ରୀମନ୍ଦିରରେ ଘିଅର ୟୁଜ୍ ହୋଇଥାଏ, ତେଲ ୟୁଜ୍ ହୋଇନଥାଏ। ତ ଆମେ ଘିଅରେ ଏଇସବୁ ପିଠାକୁ ଛାଣିବା। ଘିଅକୁ ବେଶୀ ଗରମ କରିବେନି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ପିଠାକୁ ଦେବା। ଏଇଠି ମୁଁ ଚାରୋଟି ପିଠା ଦେଇଦେଲି। ପିଠା ଗୁଡ଼ିକ ଟିକେ ଫୁଲିଯିବା ପରେ 3ରୁ 4 ମିନିଟ୍ ପରେ ପିଠା ଗୁଡ଼ିକୁ ଓଲଟାଇ ଦେବା ଆଉ 5 ମିନିଟ୍ ପାଇଁ ହେବାକୁ ଦେବା। ପିଠା ଗୁଡ଼ିକ ଗୋଲ୍ଡେନ୍ ହେବା ଯାଏ ଆମେ ୟାକୁ ଫ୍ରାଏ କରିବା। ଏଇ ପିଠା ବେଶୀ ଘିଅ ସୋକ୍ କରେନି। ପିଠା ଗୁଡ଼ିକ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା ଆଉ ବଳକା ପିଠା ଗୁଡ଼ିକୁ ଘିଅରେ ଦେଇଦେବା। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, କାରଣ ଏଇ ପାରିଜାତକକୁ ଲୋ ଫ୍ଲେମ୍ରେ ଛଣାଯାଏ। ମୁଁ ଏଇଠି ସବୁତକ ପିଠାକୁ ଛାଣି ନେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇ ସେଥିରେ ଦେବା ହାଫ୍ କପ୍ ପାଣି ଆଉ ତାପରେ ଏଥିରେ ଅଧା କପ୍ ଗୁଡ଼ ଦେଇଦେବା। ଏବେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ଗୁଡ଼ରେ ଆମକୁ ପାଗ ବନେଇବାର ନାହିଁ। ହାତକୁ ଚିପଚିପା ଲାଗିବା ଯାଏ ଏହାକୁ କୁକ୍ କରିବା। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି ଆଉ ହାତକୁ ବି ଚିପଚିପା ଲାଗୁଛି। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ପିଠା ଗୁଡ଼ିକୁ କଡ଼େଇରେ ଦେଇଦେବା ଆଉ ହାଲକାରେ ଗୋଳେଇ ନେବା।
ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତାପରେ ଗୋଟେ ମିନିଟ୍ ପରେ ତାକୁ ପୁଣି ଥରେ ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପିଠା ଗୁଡ଼ିକ ଗୁଡ଼କୁ ସୋକ୍ କରିନେଲାଣି ଆଉ କେତେ ବଢ଼ିଆ ସେ ଗୁଡ଼ ପାଣି ପିଠାରେ କୋଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପିଠା ଗୁଡ଼ିକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପାରିଜାତକ ପିଠା। ଆପଣମାନେ ଘରେ ନିହାତି ଏଇ ପିଠାକୁ ବନାନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।